ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ନିବାସୀ ହରେକୃଷ୍ଣ ମେହେରଙ୍କ ଭାରତୀୟ ପ୍ରଶାସନିକ ସେବାରେ ସଫଳତାକୁ ନେଇ ଜନ୍ମମାଟି ହାତୀବନ୍ଧାରେ ସ୍ଥାନୀୟ ସମଲେଶ୍ୱରୀ ଯୁବକ ସଂଘ ଆନୁକୂଲ୍ୟରେ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ମେହେର ଗାଁକୁ ପହଞ୍ଚିବା ପୂର୍ବରୁ ଗଣ୍ଡାବାହାଳି, ସିନାପାଲିଠାରେ ମଧ୍ୟ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଚଳନା ବର୍ଦ୍ଦେଶ୍ୱର ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ପୈତୃକ ଗ୍ରାମ ଚଳନାର ସମସ୍ତ ପୁରୁଷ, ମହିଳା ଗାଁମୁଣ୍ଡରେ ତାଙ୍କୁ ଫୁଲ ଚନ୍ଦନ ସହ ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱାଗତ କରିଥିଲେ। ପରେ ହାତୀବନ୍ଧା ବସ୍ଷ୍ଟାଣ୍ଡରେ ଶ୍ରୀ ମେହେରଙ୍କୁ ଭବ୍ୟ ସ୍ୱାଗତ କରାଯାଇ ଏକ ବିଶାଳ ଶୋଭାଯାତ୍ରାରେ ହାତୀବନ୍ଧା ନଗର ପରିକ୍ରମା କରାଯାଇଥିଲା। ପରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଶ୍ରୀ ମେହେରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା ସଭାରେ ନିଖିଳ ଓଡ଼ିଶା ମେହେର ସମାଜର ସଭାପତି ତଥା ବରିଷ୍ଠ ଆଇନଜୀବୀ ବୈଶମ୍ପାୟନ ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ମେହେର ସମାଜ ସଭାପତି ସୁରେଶ୍ୱର ମେହେର, ଗୋନ୍ତିଆ ଚିତ୍ରଭାନୁ ସିଂ ମାଝୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରଶୁରାମ ମେହେର, ସମାଜସେବୀ ଗୁରୁଧ୍ୱଜ ବେହେରା, ମାତା ଯୁକ୍ତି ମେହେର ଓ ପିତା ସଦାଶିବ ମେହେର ମଞ୍ଚାସୀନ ଥିଲେ। ସଭା ପ୍ରାରମ୍ଭରେ ଦେବପୂଜନ କରି ସ୍ୱର୍ଗତା ବୀଣାପାଣି ମେହେର ଓ ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନାର୍ଥେ ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ବର୍ଦ୍ଧନା ସଭାରେ ପଦ୍ମଲୋଚନ ମେହେର ମଞ୍ଚ ପରିଚାଳନା କରିଥିଲେ। କଠିନ ପରିଶ୍ରମ, ଦୃଢ଼ ଆତ୍ମବିଶ୍ୱାସୀ ସଫଳତାର ଚାବିକାଠି ବୋଲି ମଞ୍ଚାସୀନ ଅତିଥି ମତପ୍ରକାଶ କରିବା ସହ ଶ୍ରୀ ମେହେରଙ୍କ ନିଷ୍ଠା ଓ ପରିଶ୍ରମକୁ ପ୍ରଶଂସା କରିଥିଲେ। ଶ୍ରୀ ମେହେରଙ୍କ ସଫଳତା ନୂଆପଡ଼ା ଜିଲ୍ଲା ତଥା ନିଖିଳ ଓଡ଼ିଶା ମେହେର ସମାଜର ଗର୍ବ ଓ ଗୌରବର ବିଷୟ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମଲେଶ୍ୱରୀ ଯୁବକ ସଂଘର ସଭାପତି ଚନ୍ଦ୍ରକୁମାର ଧୀବର, ସମ୍ପାଦକ ମୃତ୍ୟୁଞ୍ଜୟ ମେହେରଙ୍କ ସମେତ ମନୋଜ ମେହେର, ଈଶ୍ୱର ମେହେର, ଜନ୍ମେଜୟ ମେହେର, ଯୁଧିଷ୍ଠିର ମେହେର, ମୀନକେତନ ଧୀବର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ରମେଶ ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ଦେଖ, ଆଜି ହାତୀବନ୍ଧା ଗ୍ରାମ ପଞ୍ଚାୟତର ଗର୍ବ ଗୌରବ, ଯେନ୍ଟାକି ଦିଲ୍ଲୀଠାରୁ ପଲ୍ଲୀଠାରୁ, ଦିଲ୍ଲୀରୁ ପଲ୍ଲୀ ଯାଏ ଆମର ହାତୀବନ୍ଧା ଗ୍ରାମ ପଞ୍ଚାୟତକେ ନାଁ ରଖିଛନ୍ ସେ। ଆଉ ଆଗ ବି ସେ OAS ପାଇଥିଲେ। OASରେ ମାନେ ପାଇକରି ସେ ଯୋଗଦାନ ନେଇକରି ଆଉ ହାତୀବନ୍ଧା ଗାଁର ନାଁ ଯେନ୍ତା ଭୁବନେଶ୍ୱରରୁ ହାତୀବନ୍ଧାର ମାନେ ରାଜଧାନୀରେ ହାତୀବନ୍ଧାର ନାଁ ପଡ଼ୁଥିଲା, ଆଜି ଦିଲ୍ଲୀ ଭାରତର ରାଜଧାନୀରେ ହାତୀବନ୍ଧାର ନାଁ ପଡ଼ବା। ଆଉ ସେ ଭାରତ ସ୍ତରୀୟରେ ଆମର ଭାରତୀୟ ପ୍ରଶାସନ ବିଭାଗରେ ସେ ଯେହେତୁ IAS ଉତ୍ତୀର୍ଣ୍ଣ ହେଇଛନ୍, ଏଣୁ ତାଙ୍କର ମାନେ ଯେଉଁ ଗାଁର ଗୋଟେ ଉଦାହରଣ ସୃଷ୍ଟି ହେଇକରି ସେ ଆଜି ହେଇଛନ୍। ଆଉ ଏଇ ଗାଁ ଗୋଟେ ଗର୍ବ କରବା, ଯେନ୍ଟାକି ବିଗତ ଦିନରେ ବି OAS ପାଇଛନ୍ ଆଉ ବହୁତ ଛାତ୍ରଛାତ୍ରୀ ବହୁତ ବଡ଼ ବଡ଼ ମାନେ ଚାକିରି କରିଛନ୍ ଆଉ ବହୁତ କୃତଜ୍ଞତା ଅର୍ଜନ କରିଛନ୍। ଆଉ ଏଇଟା ଗୋଟେ ବହୁତ ବଡ଼ ବିଷୟ, ଗର୍ବର ବିଷୟ। ହାତୀବନ୍ଧା ଗ୍ରାମ ପଞ୍ଚାୟତ ମାନେ ବହୁତ ଗର୍ବ ଅନୁଭବ କରୁଛେ ହରେକୃଷ୍ଣ ମେହେର ଲାଗି। ଧନ୍ୟ ତାଙ୍କର ମା ବାପାକେ ବି ମୁଇଁ ଧନ୍ୟବାଦ ଦଉଛେ, ଯେନ୍ଟାକି ଆଜି ହାତୀବନ୍ଧା ଗାଁର ଯେଉଁ ସନ୍ତାନ ଜନ୍ମ କରିଥିଲେ, ହାତୀବନ୍ଧା ଗାଁର ଗର୍ବ ଗୌରବ ଆଣିକରି ଆଜି ହାତୀବନ୍ଧା ଗାଁରେ ସେ ଆଇଛନ୍। ଆଉ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ଲାଗି ଆପଣମାନଙ୍କର ସାମ୍ନାରେ ଯେଉଁ ପ୍ରକାର ପ୍ରସେସନ୍ ଥିଲା, ହାତୀବନ୍ଧା ପୁରା ଟୋଟାଲ ଗ୍ରାମବାସୀ ସବୁ ଏକତରଫା ହେଇକରି ତାଙ୍କୁ ବହୁତ ଅଭିନନ୍ଦନ ଜ୍ଞାପନ କରିଛନ୍ ଏବଂ ମୋର ତରଫରୁ ମୁଇଁ ଅଧିକ ଅଧିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛେ।
ଆର୍ ଏଇଟା ତ ମାନେ ଯେମିତିକି କେହି ବି ଭାବି ନଥିବା, ଜଣେ IAS officer ହେବା ବୋଲିକରି କାହାରି ସ୍ୱପ୍ନରେ ଚିନ୍ତା କରିନଥିବେ। ଆରୁ ଆମର୍ ଫ୍ୟାମିଲି ପାଇଁ ତ ଏଇଟା ବହୁତ ଖୁସି ଖବର, ଯେହେତୁ ଆମେ ସେମିତି ହାଇ ଷ୍ଟାଟସ୍ର ଲୋକ ବି ନୁହେଁ। ଯାହା ଛୋଟ ବେଶୀ ନୁହେଁ, ତାର ବହୁତ ବିଦ୍ୟା ଥିଲା, ଏଇଟା ଆମେ ଛୋଟବେଳୁ ଜାଣିଥିଲୁ। ଆଉ 3-4 ବର୍ଷ ହେଲା ସେ ସବୁବେଳେ କହିବ କଲେକ୍ଟର ହେବି, କଲେକ୍ଟର ହେବି ବୋଲି ସବୁବେଳେ କହୁଥାଏ। ଏଇଟା ତାର ସ୍ୱପ୍ନଟା ସବୁବେଳେ ପାଇଁ ଯେମିତି ସାକାର ହେଇକି ସତ ହେଇଗଲା, ସେଇଟା ତ ବହୁତ ଖୁସିର କଥା। ଆଉ ଜମିବାଡ଼ି ବିକ୍ରି କରିକି ତାକୁ ବହୁତ କଷ୍ଟରେ ପାଠ ପଢ଼େଇଥିଲୁ। ଆରୁ ସେଥିରେ ମୁଖ୍ୟ ଭୂମିକା ମୁଁ ତାର ବଡ଼ ଭଉଣୀ ରୋହିତା ମନ୍ତ୍ରୀ ନୁହେଁ, ମୋର ଏକା ବଡ଼ ଭୂମିକା ଥିଲା ସେଥିରେ। ଆର୍ ବାପାଙ୍କର ଜମିବାଡ଼ି ବିକ୍ରି, ତଥାପି ଯେତେ ଫାଇନାନ୍ସିଆଲ କଥା ବାପା ବହୁତ ସପୋର୍ଟ ଦେଇଥିଲେ।
ଆଜି କେତେ ଖୁସି?
ବହୁତ ଖୁସି, ବାପା ବି ବହୁତ ଖୁସି। ମାନେ ମୋ ଲାଇଫ୍ ଭିତରେ ମୁଁ ମୋ ଛୁଆ ଗୁଡ଼ାକ ହେଲେ ମୋର୍ ମାମିରେ ମୁଁ ଏମିତି କୌଣସି ଦିନରେ ବି ଖୁସି ନଥିଲି, ଯେମିତିକି ମୋ ଭାଇ IASରେ OASରେ ରିଜଲ୍ଟ ବାହାରିଲା ସେତେ ଖୁସି ନୁହଁ, କିନ୍ତୁ IASରେ ରିଜଲ୍ଟ ବାହାରିଲା ମୁଁ 3 ଦିନ ପୁରା ଏମିତି ନିଦ ବି ହେଲାନି ମୋତେ।
सबसे पहले सबके ବହୁତ ବହୁତ ଧନ୍ୟବାଦ ଆଜିର ସମ୍ବର୍ଦ୍ଧନା ସଭା ଆଉ ଆପଣଙ୍କୁ। ତ ମୋର୍ ଜର୍ଣ୍ଣିର ଆଜି ଗୋଟେ ଜିନିଷ କହିବାର କଥା କହିବି କି ଆଜି ଇ ଅନୁଷ୍ଠାନରେ ମୁଁ ଅର୍ଗାନାଇଜ୍ କରିକି ମୁଁ ବହୁତ ଲୋକେ ସ୍ୱାଗତ କରିଥିଲି। ଆଉ ଆଜି ବହୁତ ଖୁସିର କଥା ଯେ ମୋତେ ଇ ଅନୁଷ୍ଠାନ ମୋର ସଫଳତା ନେଇକରି ଆଜି ମୋତେ welcome କରିଛନ୍ ଆଉ ସମ୍ବର୍ଦ୍ଧନା ଦେଉଛନ୍, ତ ସେ ବହୁତ ଖୁସି। ଆଉ ଜର୍ଣ୍ଣିର ଷ୍ଟାର୍ଟ ତ 2016ରେ ଲଗଭଗ ଜାଣିଥିଲି ଯେ IAS ଏକ୍ଜାମ୍ର ଦେବି ବୋଲି। ତ ଜବ୍ରେ କଣ୍ଟିନ୍ୟୁସ୍ 2012 ଅଛେ। ତ ଜବ୍ର ଆଉ ଷ୍ଟଡ଼ିର ମାନେ ଲିଭ୍ ନେଇକି ଏଇଟା କରିବା ତ ବହୁତ ବହୁତ ହାର୍ଡ଼। ଆଉ IAS ଆଉ UPSC ଏକ୍ଜାମଟା one of the toughest exam in the world, ଯେନ୍ଟାକି ଆମର ଇଣ୍ଡିଆ ତ ନାଇଁ, ପୁରା ବିଶ୍ୱରେ ବି ଟଫେଷ୍ଟ ଏକ୍ଜାମ୍। ସକ୍ସେସ୍ ବହୁତ ବହୁତ ଲେନ୍ଦି ମିଳେ। ତ ଡେଡିକେଟେଡ଼ ଷ୍ଟଡ଼ି ତ ନାଇଁ ହେଇପାରୁଛି ପହିଲା। ତ ଯେତେବେଳେ 2021ରେ ବାପାଙ୍କର ଇଏ ହସ୍ପିଟାଲାଇଜ୍ ହେଇଥିଲେ, ତ ବାପା ମୋତେ ଗୋଟେ ୱିଶ୍ କରିଥିଲେ କି ଦେଖ ବାବୁ, ମୁଁ ତ ବହୁତ ମୁସ୍କିଲରେ ବଞ୍ଚିଛି, ଯଦି ଚେଷ୍ଟା କରିବୁ ବୋଲେ ମୋର ଗୋଟେ ଇଚ୍ଛା ପୂରଣ କରିବୁ, ଆଇଏଏସ୍ଟେ ପାଇବୁ। ତାଙ୍କର ସେମାନେ ଯେତେବେଳେ ବି ମୁଇଁ ଆମର ଛୋଟ ଚାଷୀ ପରିବାରରୁ ହେଇକରି ବି ବହୁତ ଆର୍ଥିକ ଅନଟନ ଭିତରେ ଗତି କରି କରି ବି ସେମାନେ ମୋତେ ଇଞ୍ଜିନିୟରିଂ ପଢ଼େଇଥିଲେ। ଇଞ୍ଜିନିୟରିଂ କଲା ପରେ କୌଣସି ତାଙ୍କର କଥାକୁ ରଖିବା ତ ମୋର ପରମ ଧର୍ମ ଭାବିଲି। ଆଉ ପ୍ରିପାରେସନ୍ ତ ଟିକେ ଟଚ୍ରେ ହେଇଥିଲା। ତ 2021ରୁ ମୋ ପ୍ରିପାରେସନ୍ଟା ବହୁତ ଷ୍ଟ୍ରିମଲାଇନ୍ ହେଇଥିଲା, ଡେଡିକେଟେଡ଼ ଆଉ ସ୍ମାର୍ଟ ଏଫର୍ଟରେ ଷ୍ଟାର୍ଟ କରିଥିଲି। ଆଉ 2021ରୁ ଯେନ୍ ଗୋଟେ ବର୍ଷର ଡେଡିକେଟେଡ଼ ଷ୍ଟଡ଼ିରେ 2022 OSର ଯେନ୍ 20 ବ୍ୟାଚ୍ OSରେ ବି ମୋର ସିଲେକ୍ସନ୍ ହେଇଥିଲା। ଆଉ ଲକିଲି UPSCରେ ବି ମୋର ର୍ୟାଙ୍କ ଆସିପାରିଥିଲା।
ଆପଣ OSରେ ସିଲେକ୍ସନ୍ ହେଇଥିଲେ, କେନ୍ତା କରି, ମାନେ ଆଗରୁ କେତେ ଭରସା କରିଥିଲେ ଯେ ମୁଇଁ IAS ବି ପାଇବି ବୋଲିକରି?
ଦେଖ, ମୋର ଫାଷ୍ଟର ଏମିତି ତ ବଚପନରୁ ଯେତେବେଳେ ମୁଁ ପଢ଼ାପଢ଼ି କରିଥିଲି, ମୋର ଜିଦ୍ ଏନ୍ତା ଥିଲା ଯେ ଯେନ୍ ଜିନିଷ୍ କରିବି ବୋଲେ ତ ନିହାତି କରିବି। ଆଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଯାହା ବି ଚାହିଁଛେ, ଯେନ୍ ଜିନିଷ୍ କରିବି ବୋଲିକି ସବୁ ସକ୍ସେସ୍ ହେଇଥିଲା। ଆଉ ମୋର ନିଜର ଡେଡିକେସନ୍ ଆଉ ନିଜର ଇଚ୍ଛା ଶକ୍ତି ଆଉ ନିଜର କ୍ୟାପାବିଲିଟି ଆଉ କାପାସିଟି ଉପରେ ଏତ୍କି ବିଲିଭ୍ ଅଛି। ତ ଭାବୁଥିଲି ଯେ କେବେ ଯଦି ଡେଡିକେସନ୍ ଦେଇକରି ପଢ଼ିବି ବୋଲେ ପାଇପାରିବି।
ଲୋକର କାଣା ସେବା କରିବେ ଏଇ ଅଞ୍ଚଳର?
ଦେଖୁନ୍, ଫାଷ୍ଟ ତ ମୁଁ ଚାହୁଁଛେ ଆଡ଼ମିନିଷ୍ଟ୍ରେସନ୍ର ମୋର ଫାଷ୍ଟ ଲାଇନ୍। ଆମର ଏଇ ଇଲାକାର ପହଲା ଷ୍ଟେପ୍ ଗଭର୍ଣ୍ଣମେଣ୍ଟର ରହୁଛେ କି ୱିକର୍ ସେକ୍ସନ୍କେ ଅପଲିଫ୍ଟମେଣ୍ଟ କରବାର୍ ଲାଗି। ଆଉ ମେନ୍ ୱିକର୍ ସେକ୍ସନ୍ ଅପଲିଫ୍ଟମେଣ୍ଟ ଚାହିଁବୁ ଏଜୁକେସନ୍ରେ, ସ୍ପେସିଆଲି ଆମର ଏ KBK district ଦେଖିବେ ୟା ନୂଆପଡ଼ା ଦେଖିବେ, ଏଜୁକେସନ୍।
ହଁ, ଦେଖନ୍ତୁ, ଶ୍ରୀମାନ ହରେକୃଷ୍ଣ ମେହେର, ସେ ଗ୍ରାମ ହାତିବନ୍ଧା, ସିନାପାଲି ବ୍ଲକର। ସେ ଏବେ ଭାରତୀୟ ଜାତୀୟ ସେବା ଯେଉଁ ପରୀକ୍ଷା ହୋଇଥିଲା, ସେଥିରେ ଉତ୍ତୀର୍ଣ୍ଣ ହୋଇଛନ୍ତି ICSରେ। ଏବଂ ସେ ଟିକେ ତାଙ୍କର ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ପାରିବାରିକ ଯଦି ଆମେ ଭିତ୍ତିକୁ ଯଦି ଦେଖିବା, ତାଙ୍କ ବାପା ଗୋଟିଏ ସାଧାରଣ ଚାଷୀ ପରିବାରର ଏବଂ ଶ୍ରୀମାନ ହରେକୃଷ୍ଣ ସେ ବାଲ୍ୟକାଳରୁ ସେ ବହୁତ କଠୋର ପରିଶ୍ରମ ଏବଂ ତପନିଷ୍ଠା ବଳରେ ସେ ପାଠ ପଢ଼ିଛନ୍ତି ଏବଂ ବହୁତ ତାଙ୍କର ଆଶା ଥିଲା ଏବଂ କ'ଣ କି ସେ ଭାରତୀୟ ଯେଉଁ ICS ପରୀକ୍ଷା ଦେଇଛନ୍ତି, ତା ଆଗରୁ ମଧ୍ୟ ସେ ଅନେକ କଷ୍ଟ କରି ପ୍ରଥମେ ଗୋଟେ ବ୍ୟାଙ୍କରେ ଚାକିରି କରୁଥିଲେ। ପରବର୍ତ୍ତୀ ସମୟରେ କଷ୍ଟମ ଅଫିସର ଭାବରେ ମହାରାଷ୍ଟ୍ର ମୁମ୍ବାଇଠାରେ କଷ୍ଟମ ଅଫିସର ଭାବରେ ସେ କାର୍ଯ୍ୟରତ। ତାପରେ ସେ OCS, ଯେଉଁଟାକି ଆମର OPSC ପରୀକ୍ଷାରେ ମଧ୍ୟ ସେ କୃତକାର୍ଯ୍ୟ ହୋଇଥିଲେ। କିନ୍ତୁ ତାଙ୍କର ଯେଉଁ ପ୍ରଗାଢ଼ ଆଦର୍ଶ ଥିଲା ଏବଂ ଇଚ୍ଛା ଥିଲା, ମୁଁ କିପରି ଭାବରେ UPSC ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି ଏବଂ ସେଇ ଆଶା ନେଇକି UPSC ପରୀକ୍ଷାରେ ସେ ଭଲ ସ୍ଥିତିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଏହା ଆମ ସର୍ବଭାରତୀୟ ସ୍ତରରେ ମେହେର ସମାଜ ତଥା ଭୁଲିଆ ସମାଜ ତରଫରୁ ଏହା ସର୍ବପ୍ରଥମ ଶ୍ରୀମାନ ହରେକୃଷ୍ଣ ମେହେର ଯେଉଁକି UPSC qualify କରିଛନ୍ତି। ତାଙ୍କୁ ଯେତେବେଳେ ଇଏ ରେଜଲ୍ଟ ବାହାରିଲା, ସମଗ୍ର ଯେଉଁଠି ଅଞ୍ଚଳର ଲୋକମାନେ ବହୁତ ଆନନ୍ଦିତ ହେଲେ। ମେହେର ସମାଜ, ନିଖିଳ ଓଡ଼ିଶା ମେହେର ସମାଜ ତରଫରୁ ମଧ୍ୟ ତାଙ୍କୁ ବହୁତ ଅଭିନନ୍ଦନ ଜ୍ଞାପନ କରାଗଲା। ଅନେକ ଦିଗରୁ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ପଠାହେଲା ଏବଂ ଆଜି ତାଙ୍କରି ଗ୍ରାମରେ ମେହେର ସମାଜ ତରଫରୁ ଏବଂ ଗାଁ କମିଟି ତରଫରୁ ଏକ ସଭାର ଆୟୋଜନ କରାଯାଇଛି। ତାଙ୍କୁ ଏଠି ସମ୍ବର୍ଦ୍ଧନା ଦିଆଯିବ ଏବଂ ସେ ତାଙ୍କରି ପ୍ରେରଣାରେ କିପରି ଭାବରେ ଭବିଷ୍ୟତରେ ଆଉ ଏ ଅଞ୍ଚଳରେ ଏହି ସିଭିଲ୍ ସର୍ଭିସ୍ ପରୀକ୍ଷାରେ କିପରି ଭାବେ ଉତ୍ତୀର୍ଣ୍ଣ ହେବେ, ସେ ଅନୁସାରେ ସେ ପ୍ରେରଣା ଦେବେ ଏବଂ ସମସ୍ତଙ୍କ ପାଇଁ ଏହା ଏକ ପ୍ରେରଣାଦାୟୀ ହେବ ଏବଂ ମେହେର ସମାଜ ଏଥିପାଇଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।